କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଢିଅ ବଳରାମପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ସମାଜସେବୀ ଶ୍ରୀଯୁକ୍ତ ଆପଦ କୁମାର ସାମଲଙ୍କ ଧର୍ମପତ୍ନୀ ସୌଦାମିନୀ ସାମଲଙ୍କ ଦ୍ୱାଦଶ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସୌଦାମିନୀ ସାମଲ ଜଣେ ଧର୍ମପରାୟଣ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ସଭାରେ ଉପସ୍ଥିତ ଥିବା ବକ୍ତାମାନେ କହିଥିଲେ। ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ଶାନ୍ତନୁ କୁମାର ନାୟକ, ଡାକ୍ତର ନବଘନ ପରିଡ଼ା ମଞ୍ଚରେ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ଅରକ୍ଷିତ ସାମନ୍ତରାୟ, ଅବସରପ୍ରାପ୍ତ ଶିକ୍ଷକ ଗୁରୁଚରଣ ସାମଲ ଉପସ୍ଥିତ ଥିଲେ। ଅନ୍ୟତମ ବକ୍ତା ଭାବରେ ମଞ୍ଚରେ ନମିତା ପଣ୍ଡା, ପ୍ରଶାନ୍ତ କୁମାର ସ୍ୱାଇଁ, ନଟବର ଖୁଣ୍ଟିଆ, ମଦନ ମୋହନ ଜେନା, ନୃସିଂହଚରଣ ସ୍ୱାଇଁ, ସୁକାନ୍ତ କୁମାର ନାୟକ, ବଂଶୀଧର ସାମଲ ପ୍ରଭୃତି ବ୍ୟକ୍ତିମାନେ ନିଜ ନିଜ ବକ୍ତବ୍ୟରେ ସ୍ୱର୍ଗତ ସୌଦାମିନୀ ସାମଲଙ୍କର ଗୁଣାବଳୀ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସୌଦାମିନୀ ସାମଲ ଓ ଆପଦ କୁମାର ସାମଲଙ୍କ ସୁପୁତ୍ର ଦୀପକ କୁମାର ସାମଲ, ଆଲୋକ କୁମାର ସାମଲ, ଝିଅ ଉତ୍କଳିକା ସାମଲ, ଜ୍ୱାଇଁ ପ୍ରଶାନ୍ତ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସୌଦାମିନୀ ସାମଲଙ୍କର ଏଇ ଯେଉଁ ଦ୍ୱାଦଶ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ହେଉଛି ମାର୍ଶାଘାଇ ବ୍ଲକର ଢିଅ ବଳରାମପୁର ପଞ୍ଚାୟତର ଢିଅ ବଳରାମପୁର ଗ୍ରାମରେ, ଆପଣ ସଭାପତି ଅଛନ୍ତି, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଆଜ୍ଞା, ଧର୍ମପ୍ରାଣୀ ପ୍ରାଣ ମହିଳା, ମହିୟସୀ ମହିଳା ସ୍ୱର୍ଗତ ସୌଦାମିନୀ ସାମଲଙ୍କର ଆଜି ଦ୍ୱାଦଶ କାର୍ଯ୍ୟକ୍ରମ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଆଉ ଭୁବନେଶ୍ୱରରୁ ଆସିଥିବା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଦୁଇଟି ଯାକ ଚାଲୁ ରହିଛି ଏବଂ ଏଇ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଚାଲୁ ରହିଛି, ତାହା ଅବିସ୍ମରଣୀୟ। ମୁଁ ଯେତେ ସଭା କରିଛି ଶ୍ରଦ୍ଧାଞ୍ଜଳି ସଭା, ଏ ସଭା ଏକ ବ୍ୟତିକ୍ରମ ଦେଖାଯାଉଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ସ୍ୱର୍ଗତ ସୌଦାମିନୀ ସାମଲଙ୍କର ସହ ସ୍ୱାମୀ ଶ୍ରୀଯୁକ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆପଦ କୁମାର ସାମଲ, ତାଙ୍କର ସୁପୁତ୍ର, ଦୁଇ ସୁପୁତ୍ର ଏବଂ ତାଙ୍କର କନ୍ୟା ଏବଂ ତାଙ୍କର ଜ୍ୱାଇଁ ସମସ୍ତେ ଏବଂ ତାଙ୍କର ସାନ ଭାଇ ଶ୍ରୀକାନ୍ତ ସାମଲ, ସମସ୍ତେ ଭାଇ ବନ୍ଧୁ ବିରାଦର ଏଥିରେ ସହଯୋଗ କରୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ କନ୍ଦି ବିକନ୍ଦିରୁ ବିଭିନ୍ନ ଜ୍ଞାନୀ ଗୁଣୀ ଲୋକମାନେ ଏଥିରେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଏଥିରେ ଡକ୍ଟର ନବଘନ ସାମଲ, ପ୍ରଫେସର ନବଘନ ସାମଲ ଉପସ୍ଥିତ ରହିଥିଲେ ଏବଂ ଅବସରପ୍ରାପ୍ତ ଡାଇରେକ୍ଟର, ନିର୍ଦ୍ଦେଶକ ଶିକ୍ଷା ବିଭାଗ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଅନେକ ଏବଂ ଇଞ୍ଜିନିୟର ବଂଶୀଧର ସାମଲ ଗୀତା ପାଠ କରିଥିଲେ ଏବଂ ଅନ୍ୟମାନେ ଶ୍ରୀଯୁକ୍ତ ଗୁରୁଚରଣ ସାମଲ ତାଙ୍କର ଶ୍ରଦ୍ଧାଞ୍ଜଳିରେ ଅତ୍ୟନ୍ତ ମର୍ମସରୀ ତାଙ୍କର ଗୁଣଗାନ କରିଥିଲେ ସୌଦାମିନୀ ସାମଲଙ୍କର। ଏବଂ ଏହା ବ୍ୟତୀତ ସୀତାକାନ୍ତ ନାୟକ ସାମ୍ବାଦିକ ତଥା ସମାଜସେବୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଦାସ ମଧ୍ୟ ଏଇ ଯେଉଁ ସଭାରେ ମୋତେ ସହଯୋଗ କରି ସଭାକୁ ଶୃଙ୍ଖଳିତ ଭାବରେ ସମାପନ କରିବାର ଚେଷ୍ଟା କରିଥିଲେ। ଏହା ବ୍ୟତୀତ ଅନେକ ତାଙ୍କର ପରିବାର, ଗ୍ରାମବାସୀ, ଏ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହି ସଭାକୁ ସୁନ୍ଦର ଭାବରେ ସଫଳ କରିଥିଲେ ଏବଂ
ବାପା ମାଆଙ୍କ ପାଇଁ ଏ ପିଲାମାନଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଆପଣ ବିଭିନ୍ନ ଜାଗାରେ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, କିନ୍ତୁ ଆଜିର ଶ୍ରଦ୍ଧାଞ୍ଜଳି ସଭା ଏ ଯେଉଁ ଢିଅ ବଳରାମପୁରରେ ଗୋଟେ ଭିନ୍ନ ରକମର, କ'ଣ ବାର୍ତ୍ତା ରଖିବେ ସମାଜକୁ?
ଏ ଯେଉଁ ପରମ୍ପରା ଶ୍ରଦ୍ଧାଞ୍ଜଳି ସଭା, ପିତାମାତାଙ୍କର ସେବା କରିବା, ପିତାମାତାଙ୍କର ପାଇଁ ଜୀବନକୁ ବାଜି ଲଗେଇବା ବା ପିତାମାତାଙ୍କ ପାଇଁ ନିଜର କର୍ତ୍ତବ୍ୟ ପାଳନ କରିବା, ଏଇ ଯେଉଁ ପରମ୍ପରା ପୂର୍ବରୁ ଥିଲା ତାହା ଏବେ ଏ କଳିଯୁଗରେ ହଜିଯାଇଛି। ଏହି ବାବଦରେ ଆମେ ଦୁଃଖିତ, ମର୍ମାହତ ଏବଂ ଯେତେ ଶ୍ରଦ୍ଧାଞ୍ଜଳି ସଭା କରୁଛୁ, ଆମେ ଏଇ ଗୋଟିଏ ବାର୍ତ୍ତା ରଖୁଛୁ: ଭଗବାନଙ୍କ ମନ୍ଦିରକୁ ଯିବା, ଭଗବାନଙ୍କୁ ସେବା କରିବା, ଭକ୍ତି କରିବା, ଭୋଗରାଗ ଦେବା ଏବଂ ତାଙ୍କ ଉଦ୍ଦେଶ୍ୟରେ ଯେତିକି କରିବା, ସେଟା ପିତାମାତାଙ୍କ ପ୍ରତି ସେତିକି କଲେ, ସେଇଭଳିଆ ସେବା, ସେଇଭଳିଆ ତ୍ୟାଗ, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ, ପିତାମାତା ସନ୍ତୁଷ୍ଟ ହେବେ ଏବଂ ପୁତ୍ର ସନ୍ତାନମାନଙ୍କର, କନ୍ୟା ସନ୍ତାନମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେମାନେ ତାଙ୍କ ଆଶୀର୍ବାଦରେ ଆଗକୁ ତାଙ୍କ ଚଳାପଥ ପୁଷ୍ପିତ ହେବ। ଏଇ କଥା ବାର୍ତ୍ତା ଦଉଛୁ। ତେଣୁକରି ଏ କଳିଯୁଗର ସନ୍ତାନମାନେ, ତମେ ଯୋଉ କେତେକ ଏ କାର୍ଯ୍ୟ କରୁଛନ୍ତି, ସେମାନେ ପୁଣ୍ୟ ଅର୍ଜନ କରୁଛନ୍ତି ଯୋଉ ସନ୍ତାନମାନେ, ଏବଂ ଯୋଉମାନେ କରୁନାହାନ୍ତି ସେମାନଙ୍କ ପାଇଁ ଆମେ ବିନମ୍ର ନିବେଦନ କରିବୁ, ହେ ପୁତ୍ର ସନ୍ତାନ, କନ୍ୟା ସନ୍ତାନ, ତମେ ଫେରିଯାଅ ସେଇ ପୁରୁଣା ପରମ୍ପରାକୁ, ସେ ପିତାମାତାଙ୍କର ସେବା କର, ସେ ପିତାମାତାଙ୍କର ଶ୍ରଦ୍ଧାଞ୍ଜଳି ସଭା କର, ପିତାମାତାଙ୍କ ପାଇଁ ତମର ଯେତିକି କର୍ତ୍ତବ୍ୟ ତାହା ସମ୍ପାଦନ କର, ତାହେଲେ ଏ ସମାଜ ଶୃଙ୍ଖଳିତ ହେବ, ତମେ ଆଗକୁ ତମ ଚଲାପଥ ପୁଷ୍ପିତ ହେବ। ଏହି ହେଉଛି ବାର୍ତ୍ତା।
ଧନ୍ୟବାଦ।
ବର୍ଷାଖାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।